ଅଗ୍ନିବୀରର ଟିମ୍କୁ ନେଇ 16th All India DS Cup tournament, football tournament 2025 ବୌଦ୍ଧର ଏକ ଖେଳ ପଡ଼ିଆ ଷ୍ଟାଡିୟମରେ ସମାପ୍ତ ହୋଇଛି। ଟାଇ ବ୍ରେକର ମାଧ୍ୟମରେ ଫାଓ ଓଡ଼ିଶା 5-4ରେ ବିଜୟ ହେଇଛି। ଯେଉଁ ଖେଳ 90 ମିନିଟ୍ର ହେଇଥିଲା, ଏହାରି ଭିତରେ ଗୋଟିଏ ଗୋଟିଏ ସ୍କୋର ହେଇଥିଲା, ସବୁଠାରୁ ଚିତ୍ତାକର୍ଷକ ଥିଲା। କିନ୍ତୁ ପରିତାପ ଏବଂ ଦୁଃଖର ବିଷୟ, ଜିଲ୍ଲା ଆଥଲେଟିକ୍ ଆସୋସିଏସନର ଏ ଖେଳ ପଡ଼ିଆକୁ ଦୀର୍ଘ 20 ବର୍ଷ ହେଲା ଖେଳାଳିମାନଙ୍କୁ ଉପଯୋଗ କରାଗଲା ନାହିଁ। ଯେଉଁମାନେ ଦିବଙ୍ଗତ, ଯେଉଁମାନେ ଆଜି ବି ବଞ୍ଚିଛନ୍ତି, ସେମାନଙ୍କର ମନରେ ଯେଉଁ କୋହ ଥିଲା, ଆଜି ଓଡ଼ିଶା ସରକାର ଏ ଯେଉଁ ଲିଗ୍ ମ୍ୟାଚ୍ଟା କରିଛି, ନିଶ୍ଚିତ ଭାବରେ ସେମାନେ ଆଶୀର୍ବାଦ ଦେଇଛନ୍ତି। ଏବଂ ଆଜି ଫାଇନାଲ ଖେଳରେ ଯେଉଁ ପ୍ରକାର ଲୋକଙ୍କର ଗହଳି ଥିଲା, ଏଠିକାର ବିଧାୟକ, ଓଡ଼ିଶା ସରକାରଙ୍କର ଚିଫ୍ ହ୍ୱିପ୍, ଏଠିକାର କଲେକ୍ଟର, DCO, ଆମର CDO, ଉପଜିଲ୍ଲାପାଳ, ତା ସହିତ ଆମର ଫାଓର ଦୁଇ ତିନି ଜଣ କର୍ମକର୍ତ୍ତା ବି ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ଗୋଟେ ପ୍ରେରଣା ଫୁଟବଲ ଖେଳାଳିମାନଙ୍କୁ, ଆଥଲେଟ୍ମାନଙ୍କୁ ମିଳିଛି ଏବଂ ସବୁଠାରୁ ବଡ଼ ପ୍ରେରଣା ବୌଦ୍ଧବାସୀ ପାଇଛନ୍ତି। ଏଠିକାର ବି ପିଲା, ଏଠିକାର ପାଖ ଅଞ୍ଚଳର ପିଲା, ଯେଉଁଟାକି ଏଠିକାର ରେଫରୀ ମାନେ ଷ୍ଟେଟ୍ ଲେବୁଲ, ନ୍ୟାସନାଲ୍ ଲେବୁଲର ରେଫରୀ ଅଛନ୍ତି। ଏଠିକାର ପିଲା ଷ୍ଟେଟ୍ର ପିଲା ଅଛନ୍ତି, ଏ ପାଖ ଜିଲ୍ଲାର ପିଲା, କନ୍ଧମାଳର ଷ୍ଟେଟ୍ର ପିଲା ଅଛନ୍ତି। ଏ ପଡ଼ିଆ ବିଗତ ଦିନରେ ବହୁତ ମଣିଷ ତିଆରି କରିଛି। ଆଗାମୀ ଦିନରେ ଏ ବି ମଣିଷ ତିଆରି କରିବ, ସେ ଦୃଷ୍ଟିରୁ ସରକାର ଚେଷ୍ଟିତ ଅଛନ୍ତି ଏ ପଡ଼ିଆର ଉନ୍ନତି ପାଇଁ। ଯେଉଁ ପଡ଼ିଆର ଅବସ୍ଥା ଠିକ୍ ନାହିଁ, ତାର ଉନ୍ନତି ପାଇଁ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ତରଫରୁ ଅଧିକରୁ ଅଧିକ ସହଯୋଗ ପାଇବେ, ଯାହାକି ଏଜୁକେସନ୍ 2020ର ଏକ ନିଦର୍ଶନ ଏ ବୌଦ୍ଧ ଖେଳ ପଡ଼ିଆ ହେବ।
ଦେଖିବାର୍ ଲାଗି ଗଲେ ଆମର ଷ୍ଟାଡ଼ିୟମଟା ଯେତେବେଳେ ହେଲା, ଆମର ବହୁତ ଗୁଡ଼ିଏ ଖେଳାଳି ଷ୍ଟାଡ଼ିୟମ ଲାଗି ବହୁତ ଉନ୍ନତି କରୁଛନ୍ ସେମାନେ। ଇ ଷ୍ଟାଡ଼ିୟମ ହେବା ଦ୍ୱାରା ଆମର ଫୁଟବଲ୍, ବଢ଼ିଆ ବଢ଼ିଆ ଫୁଟବଲ୍ ମ୍ୟାଚ୍ ହେଇପାରୁଛେ, କ୍ରିକେଟ୍ ହେଉଛି। ଏବେ ସରକାର ଯୋଜନା କରିଛନ୍, CM football tournament କରିଛନ୍। ତାପରେ ଗୋଟେ ନେଟ୍ସ ବି ହେଇଛେ ଆମର ଇନେ, ଆମେ ଦେଖୁଛୁଁ। ସୁଇମିଂ ପୁଲ୍ ସାଇଡ଼୍ରେ ବି ହେଇଛେ। ଆଉ ଯେନେ କିନା ଆଉ ଆମର ତାଇକାଣ୍ଡୋ ହଉଛେ, କ୍ୟାରେଟି ହଉଛେ, ସିଆଡ଼େ ଅଛି ଆମର ତୀର ବିଧି ବି ହଉଛେ। ଆମେ ଦେଖିବାର ଭିତରେ ଏଗୁଡ଼ାକ ଖେଳିବାର ଦ୍ୱାରା ଛୁଆମାନେ ଆମର ବହୁତ ଉନ୍ନତି କରୁଛନ୍। ଆଉ ମୁଇଁ ଭାବୁଛେ ସରକାର ଯେନ୍ ଯୋଜନା କରୁଛନ୍, ଏଇଟା ବହୁତ ବଢ଼ିଆ ଯୋଜନା। ଆଉ ଇ ଯୋଜନା ଦ୍ୱାରା ଆମର ଛୁଆମାନେ ବହୁତ ଉପକୃତ ହେଉଛନ୍ ଆଉ ଆଗକୁ ବି ବହୁତ ଉପକୃତ ହେବେ ବୋଲି ମୁଇଁ ଭାବୁଛେ। ନାଇଁ, ନିହାତି ଭାବରେ ଗୋଟେ ଷ୍ଟାଡ଼ିୟମ୍ ହେଇଛେ ମାନେ ଖେଳ ତ ନିହାତି ହେବାର ଦରକାର। ଆଉ ଖେଳ ହେଲେ ହିଁ ପଡ଼ିଆର ଉନ୍ନତି ହେଇସେ। ଆଉ ଯେହେତୁ ଇନେ ବାହାରୁ ବି ଲୋକ ଆସିକି ଖେଳବାର୍ ଲାଗି ଖେଳୁଛନ୍ ବି, ଖେଳିବେ ବି। ତ ଷ୍ଟାଡ଼ିୟମରେ ଖେଳର ନିହାତି ଆବଶ୍ୟକ ଅଛି। ଆଉ ଖେଳିବାର ଯୋଗ୍ୟ ବି ଇ ଜାଗାଟା। ଆମେମାନେ ଖେଳିକି ବି ଇନେ ଉନ୍ନତି ହେଇଛୁଁ। ଆଉ ଯେତେବେଳେ ଆମେ ଆଗରୁ ଯେତେବେଳେ ଖେଳୁଥିଲୁ, ସେତେବେଳେ ଆର ପଡ଼ିଆରେ ଖେଳିଲା ବେଳକୁ ଆମକୁ ହେତ୍କି ଫେସିଲିଟି ନାଇଁ ମିଳୁଥିଲା। ଆମେ ସବୁବେଳେ ଭାବୁଛୁ ସବୁ ଜାଗାରେ ଷ୍ଟାଡ଼ିୟମ୍ ଅଛି, ଆମର ଇନେ କାହିଁକି ଷ୍ଟାଡ଼ିୟମ୍ ନାଇଁ ହେବା? ମୁଇଁ ବି ଆଗରୁ ଥରେ କହିଥିଲି ଷ୍ଟାଡ଼ିୟମ୍ ବାବଦରେ, ତ ସେତେବେଳେ ଭୁଲ ହେଇଥିଲା ବୋଧେ ମୁଇଁ କହିବାଟା ଯେ ଷ୍ଟାଡ଼ିୟମ୍ ନାଇଁ ହେଇ ବୋଲିକିନା। ଆଉ ଏବେ ଷ୍ଟାଡ଼ିୟମଟାକୁ ଦେଖିଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି। ବାହାର ଡିଷ୍ଟ୍ରିକ୍ଟ ଲାଖି ଆମ ଡିଷ୍ଟ୍ରିକ୍ଟରେ ବି ଗୋଟେ ଷ୍ଟାଡ଼ିୟମ୍ ହେଉଛି, ଲୋକ ଗ୍ୟାଲେରୀରେ ବସିକି ଦେଖୁଛନ୍ ସବୁ ପ୍ରକାର ମ୍ୟାଚ୍। ଆମକୁ ଦେଖିକିନା ବହୁତ ଏକ୍ସାଇଟେଡ଼ ଲାଗୁଛି ଯେ କାଶ ଆମର ପିଲାଦିନ ପୁଣି ପଳେଇ ଆସିଥାନ୍ତା, ଆମେ ପୁଣି ଥରେ ଖେଳିକି ଆଉ ଟିକେ ଡେଭଲପମେଣ୍ଟ କରିଥାଇଥାନ୍ତୁ।
ବହୁତ କ୍ରୀଡ଼ାରେ ବହୁତ ଦିନ ସଂଶ୍ଳିଷ୍ଟ, କିନ୍ତୁ ଆଗ କଚେରୀ ପଡ଼ିଆରେ ଖେଳିକି ବହୁତ ପିଲା ଆମ ଜାତୀୟ ସ୍ତରକୁ ଯାଇଛନ୍ତି। କିନ୍ତୁ ଯେଉଁଦିନ ଷ୍ଟାଡ଼ିୟମର ହେବା ପାଇଁ ଚିନ୍ତା କରାଗଲା ଏବଂ ହେଲା, ଆମ ମନରେ ବହୁତ ଗୁଡ଼ିଏ ଆଶା ଥିଲା ଯେ ଷ୍ଟାଡ଼ିୟମ ହେଲେ ପିଲା ଆହୁରି ଉନ୍ନତି କରିବେ। କିନ୍ତୁ ପଡ଼ିଆ ଯେଉଁ ପ୍ରକାର ହେଲା, ଷ୍ଟାଡ଼ିୟମ ଖେଳ ଉପଯୋଗୀ ହୋଇପାରିଲା ନାହିଁ, ଯାହାକି ଖେଳାଳିମାନଙ୍କ ମଧ୍ୟରେ ବହୁତ ଦୁଃଖ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଏଇ ଅଳ୍ପ ଦିନ ହେବ ଖେଳ ଉପଯୋଗୀ କରାଯାଇପାରିଛି। ତେଣୁ ପିଲାମାନେ ସୁନ୍ଦର ଭାବରେ ଏଠି ଖେଳୁଛନ୍ତି ଏବଂ ନିଜସ୍ୱ ଉଦ୍ୟମ କ୍ରିକେଟ୍ ଆସୋସିଏସନ୍, ଫୁଟବଲ୍ ଆସୋସିଏସନ୍ ଯେଉଁ ଭଳିଆ ପାଣି ପକାଇକି ପଡ଼ିଆକୁ କରିଛନ୍ତି, ଏଇ ମୁଁ ଦେଖୁଛି ମାସେ ହେଲା।
ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ହେଇଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କପ୍ ହେଉଛି। ପଡ଼ିଆ ଖେଳ ଉପଯୋଗୀ ହେଇପାରିଛି। ଯେଉଁ ଦୀର୍ଘ ଦିନର ଆଶା ଥିଲା, ଯେଉଁ ପ୍ରକାର ଆମେ ହଇରାଣ ହେଉଥିଲୁ, ଆଗ ଭଲ ପିଲା ବାହାରୁଥିଲେ, କିନ୍ତୁ ଆମେ ଷ୍ଟାଡ଼ିୟମ୍ ପାଇବୁ ବୋଲି ଯେଉଁ ଗୋଟେ ଆଶାରେ ଆମର ମଉଳି ଯାଇଥିଲା, ସେଇଟା ପୁଣି ଆଉ ଥରେ ଉଜ୍ଜୀବିତ ହେଇଗଲା। ଏବଂ ନିଶ୍ଚିତ ଭାବରେ ପଡ଼ିଆ ଯେଉଁ ଭିତ୍ତିଭୂମି, ମୁଁ ବହୁତ ଜିଲ୍ଲା ଦେଖିଛି, କିନ୍ତୁ ଆମ ଜିଲ୍ଲାରେ ଗୋଟେ ଖେଳ ଉପଯୋଗୀ ପଡ଼ିଆ ନଥିଲା। କିନ୍ତୁ ଏଇ ଯେଉଁ ଅଳ୍ପ ଦିନ କିଛି ଲୋକଙ୍କ ଉଦ୍ୟମରେ ପଡ଼ିଆଟାକୁ ପୁଣି କରାଗଲା ଏବଂ ଖେଳ ଉପଯୋଗୀ କରାଗଲା। ତଥାପି ବହୁତ ଜିନିଷ ଅଛି, ବାକି ଅଛି, କହିଲେ ହେବ ନାହିଁ। ଏଇଟା ନିଜସ୍ୱ ଉଦ୍ୟମରେ ହେଇଛି, କିନ୍ତୁ ଯେଉଁ ପ୍ରକାର ଗ୍ରାଉଣ୍ଡ ହେବା କଥା ସେ ପ୍ରକାର ଗ୍ରାଉଣ୍ଡ ହେଇପାରି ନାହିଁ। ଯଦି ସେଇଭଳିଆ ଗ୍ରାଉଣ୍ଡ କରାଯାଏ, ବୌଦ୍ଧ ଜିଲ୍ଲାରୁ ନିଶ୍ଚିତ ଭାବରେ ଜାତୀୟ ଆନ୍ତର୍ଜାତୀୟ ଖେଳାଳି ନିଶ୍ଚିତ ଭାବେ ବାହାରିବେ। ଏହାଟା ମୋର ଦୃଢ଼ ବିଶ୍ୱାସ।
ନାଇଥିଲା। ଏବେ ଆମର ସରକାର ବହୁତ ସୁବିଧା ଦେଇଛନ୍ତି, ତ ସେଥିପାଇଁ ଆମେ କ୍ରିକେଟ୍ ପ୍ରାକ୍ଟିସ୍ କରୁଛୁ। ତାପରେ ଆଉଟଡୋର୍ ଗେମ୍ ଫୁଟବଲ୍ ଅଛି, ବହୁତ ବିଭିନ୍ନ ପ୍ରକାର ଖେଳ ବହୁତ ସୁବିଧା ଦେଇଛନ୍ତି। ଯେମିତି ଧନ୍ୟବାଦ ଦେଉଛୁ ରାଜ୍ୟ ସରକାରଙ୍କୁ, ଭଲ ଦେଇଛନ୍ତି, ପ୍ଲାଟଫର୍ମ ଦେଇଛନ୍ତି। ଆମର ରାଜ୍ୟ, ଆମର ଜିଲ୍ଲା ଷ୍ଟାଡ଼ିୟମରେ ଭଲ ଚାଲିଛି।